Arundhati Jewellers presents ଆଜିର ଖବର।
ଆରମ୍ଭରୁ ଲୁଚକାଳି ଖେଳିଲା ମୌସୁମୀ। ଜୁନ୍ 12ରେ ଓଡ଼ିଶା ଛୁଇଁବା ପରେ ହଜିଗଲା। ଚଳିତ ମାସରେ ନିଅଣ୍ଟିଆ ବର୍ଷା। ଏପର୍ଯ୍ୟନ୍ତ ସ୍ୱାଭାବିକଠାରୁ 38% କମ୍ ବର୍ଷା ରେକର୍ଡ। ଶୁଖିଲା ପଡ଼ିଛି ବିଲ, ବୁଣାବୁଣି, ତଳି ପକା କାର୍ଯ୍ୟରେ ବିଳମ୍ବ। ଏଣେ ଏଲନିନୋ ଆଶଙ୍କା ବଢ଼ାଇଲା ଚାଷୀଙ୍କ ଚିନ୍ତା। ମେଡିକାଲ ବେଡ୍ରୁ ଚାମେଲି ଓଝାଙ୍କ ସାଂଘାତିକ ଅଭିଯୋଗ। କହିଲେ, ଦ୍ରୌପଦୀ ଭଳି ଦିଆଯାଉଛି ନିର୍ଯାତନା। ମହାକାଳପଡ଼ା ପୋଲିସ ଉପରେ ଭରସା ନାହିଁ, ବିଚାର ବିଭାଗୀୟ ତଦନ୍ତ ହେଉ। ଚାମେଲିଙ୍କୁ ଭେଟିଲେ ବିଜେଡି ଟିମ୍। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପାଖରେ 4 ଦଫା ଦାବି। ରିପୋର୍ଟ ଆସିଲେ ଆକ୍ସନ ହେବ କହିଲେ ଆଇନ ମନ୍ତ୍ରୀ। ମାଟିର ଝିଅଙ୍କ ଗାଁରେ ଏକାଠି ହେବେ ଦେଶର ଦୁଇ ଶୀର୍ଷ ନେତା। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଜୁନ୍ 20ରେ ରାଇରଙ୍ଗପୁରରେ ମେଗା ଉତ୍ସବ। ସମାବେଶକୁ ଏକତ୍ର ସମ୍ବୋଧନ କରି ଇତିହାସ ରଚିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଘୋଷଣା ହୋଇପାରେ ହଜାର ହଜାର କୋଟିର ନୂଆ ପ୍ରକଳ୍ପ। ଆରବ ସାଗରରେ ବଡ଼ ଅଘଟଣ। ଓମାନର ରାସ୍ ଅଲ୍ ହଦ୍ ଠାରୁ 80 ନଟିକାଲ ମାଇଲ ଦୂରରେ ବୁଡ଼ିଗଲା ଭାରତୀୟ ଜାହାଜ ଏମ୍ଏସ୍ଭି ବିରାଟ 1। ସମସ୍ତ 14 କ୍ରିଉ ସଦସ୍ୟ ଉଦ୍ଧାର। ରେସ୍କ୍ୟୁରେ ହିରୋ ସାଜିଲା ଆମେରିକାର P-8 Poseidon maritime patrol aircraft. କାହିଁକି ବୁଡ଼ିଲା, ତଦନ୍ତ ଜାରି। ମମତାଙ୍କୁ ବଡ଼ ଝଟକା। ସଂସଦରେ ଦୁଇ ଭାଗ ହେବ କି ଟିଏମ୍ସି? ଦିଲ୍ଲୀସ୍ଥିତ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ବାସଭବନରେ ଦଳର ବିଦ୍ରୋହୀ ନେତାଙ୍କ ମେଳି। ଏପଟେ ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିବାକୁ ଗଲେ କୀର୍ତ୍ତି ଆଜାଦ ଏବଂ ସାଗରିକା ଘୋଷ। 28 ବର୍ଷର ଇତିହାସରେ ସବୁଠାରୁ ବଡ଼ ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି ଦିଦି। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି କୁଆଁର ଛକରେ ଛାତିଥରା ଦୁର୍ଘଟଣା। ଡବଲ ଆକ୍ସିଡେଣ୍ଟରେ 5 ଜଣଙ୍କ ମୃତ୍ୟୁ। ଅଜଣା ଗାଡ଼ି ଧକ୍କାରେ ଦୁଇ ଭାଇଙ୍କ ମୃତ୍ୟୁ। ସମାନ ସ୍ଥାନରେ କିଛି ସମୟ ପରେ ତିନି ସାଙ୍ଗଙ୍କୁ ଚାପିଦେଲା ଟ୍ରକ୍। ସେପଟେ କଟକ ବଡ଼ମ୍ବା ଟି ବ୍ରିଜ୍ ଉପରେ ଅଟୋ ବାଇକ୍ ମୁହାଁମୁହିଁ, ଜଣେ ମୃତ। ଏବଂ ଆଜି ପହିଲି ରଜ। ଗାଁରୁ ସହର ସବୁଠି ମଉଜ। ମହକୁଛି ରଜପାନ ଏବଂ ପିଠାପଣା। ସଜବାଜ ହୋଇ ଗାଁ ଦାଣ୍ଡରେ ଝିଅ ବୋହୂ। ସହରରେ ବି ଢେର ଉତ୍ସାହ। ବିଭିନ୍ନ ସ୍ଥାନରେ ରଜ ଉତ୍ସବର ଆୟୋଜନ। ଦୋଳି ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ଅଞ୍ଚଳ।